ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଆଜି ହେଉଛି ନ୍ୟାସନାଲ ଗାର୍ଲଫ୍ରେଣ୍ଡସ୍ ଡେ। ମହିଳା ବାନ୍ଧବୀଙ୍କ ପାଇଁ ଏହି ଦିନଟି ପାଳନ କରାଯାଏ। ତେବେ ଗର୍ଲଫ୍ରେଣ୍ଡ ଶବ୍ଦ ଶୁଣିବା ମାତ୍ରକେ ସମସ୍ତେ ଏହାକୁ ଜଣେ ପୁରୁଷ ଓ ମହିଳାଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କ ବୋଲି ଭାବି ନିଅନ୍ତି। ତେବେ ଆଜିର ଦିନଟି କୌଣସି ପ୍ରେମିକ ପ୍ରେମିକାଙ୍କ ପାଇଁ ନୁହେଁ, ବରଂ ମହିଳାମାନଙ୍କ ପାଇଁ ବେଶ ସ୍ୱତନ୍ତ୍ର। ପ୍ରତ୍ୟେକ ବର୍ଷର ଅଗଷ୍ଟ 1 ତାରିଖକୁ ନ୍ୟାସନାଲ ଗାର୍ଲଫ୍ରେଣ୍ଡସ୍ ଡେ ଭାବରେ ପାଳନ କରାଯାଏ। ଆଉ ଏହା ପଛର ଏକମାତ୍ର କାରଣ ହେଉଛି ମହିଳାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ମହିଳାଙ୍କ ମଧ୍ୟରେ ବନ୍ଧୁତାକୁ ସେଲିବ୍ରେଟ୍ କରିବା ପାଇଁ ଏହା ଏକ ବିଶେଷ ଦିନ। ଏହି ଦିନଟି କେମିତି ଏବଂ କାହିଁକି ଆରମ୍ଭ ହୋଇଥିଲା, ଏହା ପଛରେ ବିଭିନ୍ନ କାହାଣୀ ରହିଛି। ତେବେ ଏହା ମଧ୍ୟରୁ କୌଣସି ଗୋଟିଏ ବି କାହାଣୀ ପ୍ରାମାଣିକ ନୁହେଁ। 2004ରେ ମିଷ୍ଟ୍ରେସ୍ ସୁଜାନ ନାମକ ଜଣେ ମହିଳା, ଯିଏକି ଏକ ଲକ୍ଜରୀ ୱେବସାଇଟ୍ ଚଲାନ୍ତି, ସେ ଏହି ଦିବସକୁ ଆବିଷ୍କାର କରିଥିବା ଦାବି କରିଥିଲେ। ତେବେ ଏହି ଦାବି ପଛରେ କୌଣସି ସତ୍ୟତା ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏହା ସହିତ ଏହି ଦିବସ ପାଳନ ପଛରେ ଆହୁରି ଦୁଇଟି ଥିଓରି ମଧ୍ୟ ଯୋଡ଼ା ଯାଇଥାଏ। ଗୋଟିଏ ହେଉଛି ଏଡିନବର୍ଗ ସେଭେନ୍ ଷ୍ଟୋରି ଏବଂ ଆଉ ଗୋଟିଏ ହେଉଛି ସୁଜାନ ବି ଆନ୍ଥୋନି ଏବଂ ଏଲିଜାବେଥ କେଡିଙ୍କ କାହାଣୀ। 1860 ମସିହାରେ 7 ଜଣ ମହିଳାଙ୍କୁ ନେଇ ଏକ ଗ୍ରୁପ୍ ଥିଲା, ଯାହାର ନାଁ ଥିଲା ଏଡିନବର୍ଗ ସେଭେନ୍। ସେମାନେ ଏଡିନବର୍ଗ ୟୁନିଭର୍ସିଟିରେ ଡାକ୍ତରୀ ପାଠ ପଢ଼ୁଥିଲେ। ତେବେ ଡିଗ୍ରୀ ପୂରଣ କରିଥିଲେ ମଧ୍ୟ ସେମାନଙ୍କୁ ଡିଗ୍ରୀ ମିଳିନଥିଲା ଏବଂ ଡାକ୍ତରୀ ଅଭ୍ୟାସ କରିବାର ସୁଯୋଗ ଦିଆଯାଇନଥିଲା। ଏହା ବିରୋଧରେ ଆଇନଗତ ଲଢ଼େଇ ଲଢ଼ିବା ସହିତ ଏଡିନବର୍ଗ ସେଭେନ୍ ବିଜୟ ହାସଲ କରିଥିଲେ। ଆଉ 1876 ମସିହା ପରଠାରୁ ଇଂଲଣ୍ଡରେ ମହିଳା ଡାକ୍ତରଙ୍କୁ ଅଭ୍ୟାସ କରିବାର ସୁଯୋଗ ମିଳିଥାଏ। ସେହିପରି ଆଉ ଏକ କାହାଣୀ ହେଉଛି ସୁଜାନ ବି ଆନ୍ଥୋନି ଏବଂ ଏଲିଜାବେଥ କ୍ୟାଡିଙ୍କର। ସ୍କୁଲ ଜୀବନରୁ ବନ୍ଧୁ ଥିବା ସୁଜାନ ଏବଂ ଏଲିଜାବେଥ 1851ରୁ 1869 ପର୍ଯ୍ୟନ୍ତ ମହିଳା ଅଧିକାର ପାଇଁ ଲଢ଼େଇ କରି ଆସିଥିଲେ। ଏହାକୁ ସ୍ମରଣୀୟ କରିବା ପାଇଁ ଅଗଷ୍ଟ 1 ତାରିଖକୁ ନ୍ୟାସନାଲ ଗାର୍ଲଫ୍ରେଣ୍ଡସ୍ ଡେ ଭାବରେ ପାଳନ କରାଯାଏ। ଆଜିର ଏପିସୋଡଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏମିତି ଅଧିକ ମଜାଦାର ଖବର ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।